ନିଜେ ଦୋକାନ ହେଇଛି, ଦୋକାନ ହେଇକି ମାନେ ଶାଢ଼ୀ ଦେଖିବି, ମାନେ ଦେଖି ଦେଖି ଆସିଲେ ପସନ୍ଦ ହେଲାନି ପୁଣି। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ଚନ୍ଦନ ପୂର୍ଣ୍ଣିମାରେ ଯେଉଁ ଯାଇଥିଲୁ, ଠାକୁର ଆସିନଥିଲେ, ଡଙ୍ଗାକୁ ଆସିନଥିଲେ। ମାନେ ଠାକୁର ଆକ୍ଚୁଆଲି ନଗର ପରିକ୍ରମା କରୁଥିଲେ। ତ ଆମେ 9:30 ପାଖାପାଖି ପଳେଇ ଆସିଲୁ। ଠାକୁର 11:30 12 ପାଖାପାଖି ନଗର ପରିକ୍ରମା କରିକି ଚନ୍ଦନ ପୁନେଇ ମାନେ ଡଙ୍ଗା, ମାନେ ଇଏ ଡଙ୍ଗାରେ ପୋଖରୀରେ ପାଣିରେ ମାନେ ବୁଲିବା ପାଇଁ ଆସିଲେ 11:30 ପାଖାପାଖି। ସେଇ ଭିଡ଼ିଓଟା ମୁଁ ସେଦିନ ରାତିରେ କରିଥିଲି, ବାକି ସେ ଭିଡ଼ିଓରେ ପକେଇ ହେଇନଥିଲା ସେ ବ୍ଲଗ୍ସରେ। ଆଜି ଏଇ ବ୍ଲଗ୍ସରେ ମୁଁ ସେଇ ଯେ ଠାକୁର ଆସିଥିଲେ ସେ ଭିଡ଼ିଓଟା ପକାଉଛି, ଆପଣମାନଙ୍କୁ ଏହା ଭଲ ଲାଗିବ। ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ୟୁନିକ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମର୍ଣ୍ଣିଂରେ ଉଠି ଟିକେ ବୁଧବାର ସଣ୍ଡେ ବୁଝିଲି, ଟିକେ ନନଭେଜ୍ ନହେଲେ ଭଲ ଲାଗେନି। ଆଜି ପାଗ ବି ମସ୍ତ କରିଛି ପୁରା। ଆଜି ଆଉ ଖରା ଏତେ ନାହିଁ, କାଲି ବହୁତ ଖରା ଥିଲା। ଆଜି ମେଘୁଆ ପାଗ କରିଛି, ସାୟଦ ବର୍ଷା ହେବ ବୋଧେ। ଗୁଗୁଲ୍ ମ୍ୟାପ୍, ଗୁଗୁଲରେ ବି ସର୍ଚ୍ଚ କରିଥିଲି, ଆଜି ବର୍ଷା ହେବାର ଅଛି। ଟିକେ ଯିବି, ମାଛ ଆଣିବି। ଆଜି ସେ ବ୍ଲଗ୍ସରେ ବହୁତ ସାରା ହେବାର ଜିନିଷ ଅଛି। ଆଉ ମାଛ ଆଣିକି ଅଫିସ୍ ଯିବାର ଅଛି। ଆଉ ଆଫ୍ଟରନୁନ୍ରେ ମ୍ୟାଡ଼ାମ୍ ଯିବେ ଟିକେ ବାଲେଶ୍ୱର, ସାବିତ୍ରୀ ପୂଜା ଆସୁଛି। ମୋର ସେଦିନ ଡ୍ରେସ୍ ନେଇ ଆସିଥିଲି, ତାଙ୍କର କିଛି ଆସିନି। ଆଉ ତାଙ୍କର ଶାଢ଼ୀ ଆସିବ, ଆଉ କ'ଣ କ'ଣ ଆସିବ ସବୁ। ଆଉ ବୋଉଙ୍କ ପାଇଁ ବି ଗୋଟେ ଶାଢ଼ୀ ଆଣିବୁ। ତ ଚାଲନ୍ତୁ ଆଜି ବ୍ଲଗ୍ସରେ ଦେଖନ୍ତୁ, ବହୁତ ସାରା ଜିନିଷ ଅଛି, ଭଲ ଲାଗିବ ଆପଣମାନଙ୍କୁ ମଧ୍ୟ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏବେ ମୁଁ ମାଛ ମାର୍କେଟ ଆସି ପହଞ୍ଚିଯାଇଛି। ଏଠି ଆମର ଆକ୍ଚୁଆଲି ମାଛ ଭଲ ମିଳେ, ଦେଶୀ ମାଛ ବି ଭଲ ମିଳେ ଆଉ ଲୁଣି ମାଛ ବି। ଦେଶୀ ମାଛ ତ ପୁରା ଫ୍ରେଶ୍ ମିଳେ, ଯେମିତି ମାନେ ମାଛ ବଞ୍ଚିଥିବେ ଆପଣ ପାଇବେ। ଆଉ ଲୁଣି ମାଛ ବି ଭଲ ମିଳେ। ଆଉ ବିଭିନ୍ନ ଭେରାଇଟିର ମାଛ ଏଠି ମିଳେ। ମାଛ ବି ମୋତେ ଆକ୍ଚୁଆଲି ଭଲ ଲାଗେ, ଫ୍ରେଶ୍ ଥାଏ ଆଉ ପଇସା ବି ଠିକ୍ ଠାକ୍ ଥାଏ। ଆଜି ମାଛ ନେବା ବୋଲି ଆସିଲି, ଭାବିଥିଲି ରୋହି ଭାକୁଡ଼ ନେବି, କିନ୍ତୁ ନାଇଁ, ମ୍ୟାଡ଼ାମ୍ ଫୋନ୍ କରି ମନା କଲେ, ନାଇଁ ନାଇଁ, ରୋହି ଭାକୁଡ଼ ଲୁଣି ମାଛ କିଛି ଆଣ। ତ ଲୁଣି ମାଛ ଭାବିଲି କ'ଣ ନେବି, ଲୁଣି ମାଛ ଇଲିଶି ଭାବିଲି ନେବି। ଇଲିଶି ଭାଇ ଯେତେ ରେଟ୍ ଅଛି ଥାଇ, ମୋର ଇଲିଶି ମାନେ ମଟନ୍ଠୁ ବି ଅଧିକ ରେଟ୍ ଅଛି। ଇଲିଶି କେଜି 1200 ଟଙ୍କା। ମୁଁ ନାଇଁ, ମାଛ ଖାଇବିନି, 1200 ଟଙ୍କା ଦେଇ ମାଛ ଖାଇ ହେବନି। ତାପରେ ମାଛ କିଣି, ମାଛ ମୁଁ ଦେଖି ନାଇଁ, ଇଲିଶି ନେବାନି, ନେବା ସେଟା କ'ଣ କହନ୍ତି ଦେଶୀ ବେଗଟି। ଦେଶୀ ବେଗଟି ସେ କହିଲା ନାଇଁ, 500 ଟଙ୍କା କିଲୋ, 500। ତ ଲୁଣି ବେଗଟିଟା ହେବ 300 ଟଙ୍କା କେଜି। ମୁଁ କହିଲି ଠିକ୍ ଅଛି, ସେ ଲୁଣି ବେଗଟିରୁ ଦିଅ ଗୋଟେ। ଆଉ ଦେଖନ୍ତୁ ଇଲିଶି, ଦେଖନ୍ତୁ ଇଲିଶି ସାଇଜ୍ ବି ବଡ଼ ଅଛି, କିନ୍ତୁ 1200 ଟଙ୍କା, 1200 ଟଙ୍କା ହେଲା ବେଳକୁ ବହୁତ ହେଇଯାଉଛି ନା। ଏଇଟା ଦେଖନ୍ତୁ ଦେଶୀ ବେଗଟିଟା ପଡ଼ିଛି।
ସକାଳୁ ସକାଳୁ ମ୍ୟାଡ଼ାମ୍ ଉଠିକି ଗାଧେଇ ପାଧେଇ ଚପ୍ କରିସାରିଲେଣି। ଚପ୍ ପିଆଜି ମାର୍କେଟରୁ ଆଣିଥାନ୍ତି, ମନା କଲେ, ତ ନିଜେ ସକାଳୁ ଉଠି ଗାଧେଇ ପାଧେଇକି ନାଇଁ ଚପ୍ କରିସାରିଲେଣି। ଚପ୍ ମୁଢ଼ି ଖିଆଯିବ। ଚପ୍ ଆଉ ପିଆଜି କରିଛନ୍ତି। ଦେଖନ୍ତୁ, ସକାଳୁ ଉଠିକି ଚପ୍ ପିଆଜି କରିକି ଥୁଆ ସାରିଲାଣି। ଟିକେ ମୁଢ଼ି ଖିଆଯିବ ଗୋଳେଇକି ଚପ୍ରେ। ଚପ୍ ମୁଢ଼ି, ଆଳୁ କଷା ମୁଢ଼ି ଖାଇବା ମଜା ଅଲଗା। ଆଳୁ ଚପ୍, ଆଳୁ ଚପ୍, ଆଳୁ ଚପ୍ ଆଉ କଷା ମୋତେ ଭଲ ଲାଗେ। ମୋତେ ସ୍ପେଶାଲି ଭଲ ଲାଗେ କଷା, ଭଲ ଲାଗେ କଷା ମୁଢ଼ି ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ ଚପ୍ ଆଉ ପିଆଜ କେମିତି ହେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଚପ୍, ଏପଟେ ଥୁଆ ହେଇଛି ପିଆଜି, ମୁଗ ବୁଟ ଖିଆଯିବ। ଚପ୍ ଦେଖନ୍ତୁ, ପୁରା ଯେମିତି ଦୋକାନରେ ଯେମିତି ହୁଏ ସେମିତି। ମୁଁ ଭାବୁଛି ଗୋଟେ ଚପ୍ ଦୋକାନ କରିବି ଯାଉଛି, ପାର୍ଟ ଟାଇମ୍ ବିଜନେସ୍ କରିବାକୁ ପଡ଼ିବ ଚପ୍ ଦୋକାନ। ଚପ୍, ଆଳୁ ଚପ୍ ପିଆଜି ଖିଆଯିବ। ମୁଁ କହିଦେଲି ଚପ୍, ମ୍ୟାଡ଼ାମ୍ କହିଲେ ଚପ୍ ନୁହଁ ଆଳୁ ଚପ୍। ମୁଁ କହିଲି ଚପ୍ଟା ହିଁ ଆଳୁରେ ତିଆରି ହୁଏ ନା, ଚପ୍ଟା କ'ଣ ଅଲଗା କେଉଁଥିରେ ତିଆରି ହୁଏ କି? ବଢ଼ିଆ ହେଇଛି। ରୁବି ଆକ୍ଚୁଆଲି ରୁବି ମ୍ୟାଡ଼ାମ୍ ବଢ଼ିଆ ରୋଷେଇ କରନ୍ତି। ତାଙ୍କ ମାନେ ରୋଷେଇଟା ମୋତେ ବହୁତ ପସନ୍ଦ, ଟେଷ୍ଟ ଲାଗେ ଖାଇବାଟା ମୋତେ ତ ୟୁନିକ୍ ଲାଗେ, ବହୁତ ବଢ଼ିଆ ଲାଗେ। ପିଆଜ ତ ବଢ଼ିଆ ହେଇଛି। ଆଉ ଦେଖିବା ଚପ୍ କେମିତି ହେଇଛି। ପୁରା ଏକଦମ ବଢ଼ିଆ ଚପ୍ ହେଇଛି ପୁରା, ମାନେ ଚପ୍ ମୁଢ଼ି ପୁରା ବାଦେଇକି ଖାଇ ଦିଆଯିବ। ଆପଣମାନେ ବି ଘରେ ଏଇଭଳିଆ ଚପ୍ ବନାନ୍ତୁ। କମେଣ୍ଟସରେ ପଚାରନ୍ତୁ ଯଦି କାହାର କେମିତି ଚପ୍ ବନେଇବା ଦେଖିବାର ଅଛି, କମେଣ୍ଟସରେ କ୍ୱେଶ୍ଚନ୍ ପଚାରନ୍ତୁ। ମ୍ୟାଡ଼ାମ୍ ଆପଣଙ୍କୁ ନିହାତି ଚପ୍ କେମିତି ହୁଏ ଗୋଟେ ଭିଡ଼ିଓ ବନେଇକି ଦେଖାଏ। ମ୍ୟାଡ଼ାମ୍ କ'ଣ ମୁଁ ଭିଡ଼ିଓ କରିବି, ମ୍ୟାଡ଼ାମ୍ ମାନେ ଇଏ କରିବି, ମ୍ୟାଡ଼ାମ୍ ମାନେ କେମିତି ଚପ୍ କରୁଛନ୍ତି ନିହାତି ଆମେ ଗୋଟେ ଭିଡ଼ିଓ ପକେଇବୁ। ଏବେ ଆମେ ବାହାରିଛୁ, କ'ଣ ବାହାରିଛୁ? ସାବିତ୍ରୀ ବ୍ରତ ଆଗକୁ ଆସୁଛି, ତ ମ୍ୟାଡ଼ାମଙ୍କର ଆସିବ ଶାଢ଼ୀ, ଶାଢ଼ୀ ଆସିବ, କ'ଣ କ'ଣ ସବୁ ଜିନିଷ ଆସିବ ମ୍ୟାଡ଼ାମଙ୍କର ଆସିବ। ବୋଉ ପାଇଁ ଗୋଟେ ଶାଢ଼ୀ ଆଣିବୁ। ତ ଆମେ ବାଲେଶ୍ୱର ମାର୍କେଟ ବାହାରିଛୁ। ଅଫିସରୁ ଟିକେ ଜଲ୍ଦି ପଳେଇ ଆସିଲି, ଜଲ୍ଦି ମାନେ ଟିକେ କହିକି ପଳେଇ ଆସିଲି ଟିକେ ମାର୍କେଟ ଯିବି ବୋଲି। ଆଉ ଆସିକି ଏବେ ପାଗ ବି ଆଜି ଭଲ ହେଇଥିଲା, ଏବେ ଟିକେ ଜଲ୍ଦି ଆସିକି, ବାକି ଜଲ୍ଦି 4ଟା ବେଳକୁ ଆସିକି କିନ୍ତୁ ଆସିହେଲାନି, 5:30 ହେଇଗଲା। ତ ଏବେ ଆସିକି ବାହାରିକି ଫ୍ରେଶ୍ ହେଇକି ଥରେ ମ୍ୟାଡ଼ାମ୍ ବାହାରିଛୁ, ମ୍ୟାଡ଼ାମ୍ ବାହାରିଛୁ କହୁଛି, ମାର୍କେଟ ବାହାରିଛୁ, ଭୁଲରେ ମ୍ୟାଡ଼ାମ୍ ବାହାରିଗଲା। କ'ଣ କ'ଣ ଆଣିବ ସବୁ?
ଶାଢ଼ୀ ଆଣିବା ଆଉ କଣ?
ଆକ୍ଚୁଆଲି ଆମେ ବ୍ଲଗିଂରେ ମାନେ କିଛି ଜଣ କମେଣ୍ଟସ୍ କରିଛନ୍ତି, ଫେସବୁକ୍ରେ ମଧ୍ୟ ମୁଁ ପକେଇଥିଲି ଯେ କିଛି ଜଣ କମେଣ୍ଟସ୍ କରିଛନ୍ତି, ମ୍ୟାଡ଼ାମ୍ କେବେ କିଛି କହୁନାହାନ୍ତି କାହିଁ, ମ୍ୟାଡ଼ାମ୍ ସବୁବେଳେ ଚୁପଚାପ ହେଇ ରହୁଛନ୍ତି, ଆପଣ କାହିଁ କହୁଛନ୍ତି? ତ ମ୍ୟାଡ଼ାମ୍ କାହିଁ ସବୁବେଳେ ମାନେ ମୂର୍ତ୍ତି ଭଳିଆ ସାବଧାନ।
ତମେ କହୁଛ ମୁଁ ବି ତ କହୁଛି ନା।
ନାଇଁ ମ୍ୟାଡ଼ାମ୍ ବି ମ୍ୟାଡ଼ାମ୍ ବି କହନ୍ତି, ଅଳ୍ପ ଅଳ୍ପ କହନ୍ତି, ଆଉ ଟିକେ ପ୍ରାକ୍ଟିସ୍ କରୁଛନ୍ତି ନୂଆ ନୂଆ। ହଉ ଠିକ୍ ଅଛି, ଏବେ ଚାଲନ୍ତୁ ମାର୍କେଟ ଯିବା। ମାର୍କେଟରୁ ଆଣିବା କ'ଣ ଶାଢ଼ୀ ଆଣିବେ ଆଉ ମୋର ନୁହେଁ, ମୋର ଶାଢ଼ୀ ନୁହେଁ, ମୋର ପ୍ୟାଣ୍ଟ ସାର୍ଟ ଦେଖିଥିଲେ ନା ଆର ଭିଡ଼ିଓରେ ଆସିସାରିଥିଲା।
ମୋର ବୋଉଙ୍କର ଶାଢ଼ୀ ଆସିବ।
ତ ମ୍ୟାଡ଼ାମଙ୍କର ଶାଢ଼ୀ ଆସିବ ଆଉ ବୋଉଙ୍କ ପାଇଁ ଶାଢ଼ୀ ଆସିବ, ଆଉ ଟିକେ କ'ଣ ଟିକେ ବୁଲାବୁଲି କରି ଟିକେ ଆସିବ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଏବେ ମାର୍କେଟ ଯିବା, ଚାଲନ୍ତୁ।
ଆଉ ଆମ ସହିତ ରୁହନ୍ତୁ, ଆମେ କ'ଣ କ'ଣ ସପିଂ କରିବା।
ଦେଖନ୍ତୁ ଆମେ ସୁନ୍ଦର ବାଇକ୍ ପାଖକୁ ପଳେଇ ଆସିଲା। ସୁନ୍ଦର ବାଇକ୍, ସୁନ୍ଦର ବାଇକ୍ ମାନେ ମୋର ଫେଭରାଇଟ୍ ବାଇକ୍। ଆମେ ଦେଖନ୍ତୁ ବାଲେଶ୍ୱର ଆସିକି ପହଞ୍ଚିଗଲୁ। ଏବେ ବାଲେଶ୍ୱର ପହଞ୍ଚିଗଲୁ। ଆଉ ଏବେ ଏଇ ଯେ ପଛପଟେ ଗୋଟେ ଦୋକାନ ଦେଖନ୍ତୁ ନୂଆ ଖୋଲିଛି, ସେଇଟାକୁ ଯିବୁ।
ଶାଢ଼ୀ ଦେଖିବା, ନୂଆ ଖୋଲିଛି, ଭଲ ଥାଇପାରେ। ମ୍ୟାଡ଼ାମ୍ ପଛପଟେ ଛିଡ଼ା ହେଇଛନ୍ତି କ'ଣ ପାଇଁ ନା ଚେନ୍ ଖୋଲିଛନ୍ତି, ଗାଡ଼ିରେ ପକେଇବା। ଆକ୍ଚୁଆଲି ଚେନ୍ ମେନ୍ ପକେଇକି ଯିବା କଥା ବାହାରେ ଜାଗା। ଗାଡ଼ି ଚୋରି ନେଉନାହାନ୍ତି କି ନେଉନାହାନ୍ତି, କେତେବେଳେ ଯେତେବେଳେ ଚୋରି ହେଇଛି ସେତେବେଳେ ଭାବନ୍ତି କାଶ ମୋ ଚେନ୍ ପକେଇକି ଯାଇଥାନ୍ତି। ହଁ, ଝାଳରେ ପୁରା ନାଇଁ।
ଶାଢ଼ୀ ବହୁତ ସାରା ଦେଖିଲୁ। ଗୋଟେ ଦୋକାନୀ କହିଲା ଗୋଟେ ନୂଆ ଭେରାଇଟିର ଶାଢ଼ୀ ଆସିଛି, କ'ଣ କହିବୁ ଶାଢ଼ୀ? ମୁଁ କହିଲି ଶାଢ଼ୀ କ'ଣ ନା ଅର୍ଗାଞ୍ଜ ଶାଢ଼ୀ। ମାନେ ମୋତେ ଟିକେ ହସ ଲାଗିଲା। ମୁଁ କହିଲି ଏମିତିଆ ନା କ'ଣ ଅର୍ଗାଞ୍ଜ? ବାକି ସେ ଶାଢ଼ୀ ଦେଖୁଛୁ, ଦେଖାଯାଉ କ'ଣ ହେଉଛି ଅର୍ଗାଞ୍ଜ ଶାଢ଼ୀ।
ଅର୍ଗାଞ୍ଜା ଶାଢ଼ୀ ନୂଆ ନାଁ ଶୁଣିନଥିବି।
ଏଇ ଶାଢ଼ୀ ଗୁଡ଼ା ସବୁ ଥିଲା ନା ଏଇ ଟାଇପର। ଆମରି ସହିତ ଜଣେ ସ୍ତ୍ରୀ ଲୋକଟା, ସେ ଦେଖୁଛି ଖାଲି ଏଟା ସେଟା, ତ ମୁଣ୍ଡ ଖରାପ କରିଦଉଛି।
ଗୋଟେ ଦୋକାନରେ ଶାଢ଼ୀ ଦେଖି ଦେଖି ସେଠି ବାକି ପସନ୍ଦ ହେଲାନି, ପଳେଇ ଆସିଲୁ। ପାଖ ଦୋକାନକୁ ଯାଉଛି ଫେର।
ଚାଲିଛି ଶପିଂ, ଶାଢ଼ୀ ଶପିଂ।
ସେଟା ଗ୍ରୀନ୍ କଲର ଥିଲା, ଏଇ ନାଲି କଲର ଥିଲା। ଭାଇ, ସେ ବିକ୍ରି ଗଲା କାଲି ଯୋଉ ଦେଖେଇଥିଲ, ଯୋଉ ଦେଖେଇଥିଲେ।
ଲାଗୁଛି ମୁଁ ନିଜେ ଦୋକାନୀ ହେଇଯିବି, ଦୋକାନୀ ହେଇକି ମାନେ ଶାଢ଼ୀ ଦେଖିବି। ମାନେ ଏଠି ଦେଖି ଦେଖି ଆସିଲେ ପସନ୍ଦ ହେଲାନି ପୁଣି। ଝିଅମାନେ ନୁହେଁ, ଲେଡ଼ିସ୍ ମାନେ ଶାଢ଼ୀ ୟାରକ ଦେଖନ୍ତି 2 ଘଣ୍ଟା 3 ଘଣ୍ଟା, ମାନେ ଲାଷ୍ଟରେ ମୁଣ୍ଡ କହିଲି ମୁଁ ପିଟି ଦେବି ସେଠି। ପୁରା 6ଟାରୁ ଏବେ ଦେଖନ୍ତୁ 8:20, 2 ଘଣ୍ଟା ହେଇଗଲା ଶାଢ଼ୀ ଦେଖା। ଫାଇନାଲି ଶାଢ଼ୀ ଦେଖି ପସନ୍ଦ ହେଲା। ମୁଁ ଭାବିଲି ଆଜି ପସନ୍ଦ ହେବ ନାହିଁ, ସେ ପୁଣି ଆଉଥରେ ଆସିବାକୁ ପଡ଼ିବ ନା ସେ। ପସନ୍ଦ ହେଇଗଲା ଆଜି, ପସନ୍ଦ ହେଇଗଲା। ନହେଲେ ଆଉ ଲାଗିଲା ମୋତେ ଆଉ ଦିନ ଆସିବାକୁ ପଡ଼ିବ। ପସନ୍ଦ ହେଇଗଲା। ବୋଉଙ୍କର ବି ନେଲୁ ଆଉ ମ୍ୟାଡ଼ାମଙ୍କର ବି ନେଲୁ। ଏବେ ରାତି ହେଲାଣି, ପଳେଇବା। ଟିକେ କ'ଣ ଟିକେ ଖାଇଦେବା ମାର୍କେଟରେ, ଟିଫିନ୍ ଟିକେ କରିଦେଇକି ପଳେଇବା।
ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ବହୁତ ସାରା ଭଲ ପାଇବା ଦେବେ।